ବାଇକରେ ଆସୁଥିଲି ବାହାନଗାରୁ, ଜଷ୍ଟ ଭିତରୁ କ୍ରସ୍ କରୁଛି, ବସ୍ ଓଭରଟେକ୍ କରିକି ଟ୍ରକ୍ ଆଗକୁ ଦମରେ ଠିଆ ହେଇଗଲା। ପଛଆଡୁ ଟ୍ରକ୍ ଆଇଲା, ବାଡେଇଲା। ମୁଁ ସଡନଲି ମୋ ମୋବାଇଲ, ବାଇକ୍, ପଇସା ଥିଲା, ମୁଁ ଜ୍ୟାକେଟ୍ ପିନ୍ଧିଥାଏ ସେଠି। ଗାଡ଼ି ମୋ ବନ୍ଦ କରିଦେଇକି, ମୋ ବାପା ସେଠି ଥାଆନ୍ତି, ମୁଁ ଜ୍ୟାକେଟ୍ ମୋବାଇଲ ଫୋବାଇଲ ଦେଇକି ବସ୍ ଉପରକୁ ଚଢ଼ିଲି। ଯିବା ବେଳକୁ ଗୋଟେ ଡୋର୍ ଫାଙ୍କା ଥିଲା, ଗୋଇଠା ମାରି କାଚ ଭାଙ୍ଗିଲି, ଭିତରକୁ ପଶିଲି। ଭିତରକୁ ପଶିଲା ବେଳକୁ ଗୋଟେ ଗୋଟେ ଲୋକ ଯେତିକି ବାହାର କରିଛି, କେହି ବି ସିରିୟସ୍ ଅବସ୍ଥା ନାହାନ୍ତି, ସମସ୍ତେ ଯାକ ଭଲ ସୁସ୍ଥ, କେହି ବି ମାନେ ମରିବା କଣ୍ଡିସନ କି ସିରିୟସ୍ କଣ୍ଡିସନ ନାହାନ୍ତି। ତିନି ଜଣ, ଗୋଟେ ସ୍ତ୍ରୀ ଲୋକ ତା ଛୁଆକୁ ଧରିକି ପଡ଼ିଯାଇଛି, ତାପରେ ଜଣେ ଲୋକ, ତାପରେ ବସ୍ ପଡ଼ିଛି, ସେଇ ତିନି ଜଣ ଡେଥ୍। ଆଉ ଗୋଟେ ଡେଙ୍ଗା ରଙ୍ଗ ଝିଅ, ଗୋଟେ କଳା ରଙ୍ଗ ହେଇକି, ତାକୁ କାଢିଛି। ସେ ଅଲରେଡି ସୁଖ ସୁଖ ଡାକୁଥିଲା, ମୁଁ କାଢିଲା ଭିତରେ ସେ ଡେଥ୍ ହେଇଗଲା। ମୁଁ ବସ୍
ତାହେଲେ କହୁଛନ୍ତି ପାଖାପାଖି 4ରୁ 5 ଭିତରେ ଆଳୁ
ଚାରି, ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ। ଚାରି ଜଣ ବସରୁ, ବସ୍ ଷ୍ଟାଣ୍ଡରୁ ଦି ଜଣ, ଛଅ ଜଣ। ଆଉ ଟ୍ରକ୍ ଯିଏ କୁଟୁଥିଲା ସେ ଡ୍ରାଇଭର କିଛି ବି ହେଇନି, ଜଷ୍ଟ ଟିକେ ମଥା ମାରିଛି, ତାର ଗୋଟେ ଚାପି ଥିଲା, ତାକୁ ଶାବଳ ତାଡ଼ ମାରି କାଢିଛି। ଆଉ ନନା କେହି ସିରିୟସ୍ ଅବସ୍ଥା ନାହିଁ।
ତ ସେତେବେଳକୁ ଆପଣଙ୍କର ପୁଲିସ ହୁଅନ୍ତୁ ବା କେହି ଆସିନଥିଲେ?
କେହି ନଥିଲେ, ଏକୁଟିଆ ମୁଁ।
କେହି ନଥିଲେ, କାଳାହାଣ୍ଡିରେ ତୁମେ ଥିଲେ?
କେବଳ ମୁଁ ଥିଲେ, ଆଉ କେହି ନଥିଲେ।